ତିର୍ତ୍ତୋଲ ବାଲେଶ୍ୱର ଉପନିର୍ବାଚନ ଫଳାଫଳ ପରେ ବିଜେଡିର ମନୋବଳ ବୃଦ୍ଧି। ନବୀନଙ୍କୁ ବିଜୟର ସମସ୍ତ ଶ୍ରେୟ ଦେଲେ ମନ୍ତ୍ରୀ ପ୍ରତାପ ଜେନା। ସେପଟେ ପରାଜୟକୁ ସ୍ୱୀକାର କରିଛି ବିଜେପି। କଂଗ୍ରେସ କହିଲା ହାର ପାଇଁ ଖୋଦ୍ ନେତା ଦାୟୀ। ବଲାଙ୍ଗୀର ସଅଁରପଡ଼ାରେ ଚାଞ୍ଚଲ୍ୟ, ଗୋଟିଏ ପରିବାର 6 ଜଣଙ୍କୁ ହତ୍ୟା। ହତ୍ୟାର କାରଣ ଅସ୍ପଷ୍ଟ। ଗତକାଲି ରାତିରେ ହତ୍ୟାକାଣ୍ଡ ହୋଇଥିବା ସୂଚନା। ଘଟଣାର ଛାନଭିନ କରୁଛି ପୋଲିସ। ଭୁବନେଶ୍ୱରରେ ଗୋଟିଏ ଦିନରେ ଦୁଇଟି ସ୍ଥାନରୁ ଝୁଲନ୍ତା ମୃତଦେହ ଉଦ୍ଧାର। ଜୟଦେବ ବାଟିକା ଭିତରୁ ଜଣେ ଯୁବତୀ ଓ ଶହୀଦନଗର ଅଞ୍ଚଳରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଉଭୟ ଘଟଣାରେ ତଦନ୍ତ କରୁଛି ପୋଲିସ। ରାଜଧାନୀରେ ବଢୁଛି ଲୁଟେରାଙ୍କ ଆତଙ୍କ। ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। କମିଶନରେଟ୍ ପୋଲିସ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ଧନତେରସ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କରୋନା ନେଲା ଆଉ 15 ଜୀବନ। ମୃତ୍ୟୁ ସଂଖ୍ୟା 1469କୁ ବୃଦ୍ଧି। ସେପଟେ ଆଜି ଦିନକରେ 1220 ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 703, ଲୋକାଲ କେସ୍ 517। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,05,000କୁ ବୃଦ୍ଧି। ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ପାଇଁ ଆଜି ପୁଣି ବସିଛି ବୈଠକ। 26 ତାରିଖ ଦିନ ରାତି 12ଟାରେ ଶ୍ରୀମନ୍ଦିର ଦ୍ୱାର ଖୋଲାଯିବା ନେଇ ନିଷ୍ପତ୍ତି। ଦିନ 2ଟାରେ ବେଶ ମଇଲମ କାର୍ଯ୍ୟକ୍ରମ। ବିନା ଭକ୍ତରେ ଅନୁଷ୍ଠିତ ହେବ ବେଶ।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।